ଇଏ ବିଜେପି ଭାଇ ଭଉଣୀ କି ମାଡ଼ ମାରିଛ ମୋ ପୁଲିସ କି ଥୋବଣି ଫଟେଇ ଦେଇଛ ଗଣ୍ଡା ପୁଲିସର। ଗୋଟେ ଭଉଣୀର ଥୋବଣି ନାହିଁ, ଦାନ୍ତ ଝଡ଼ି ଯାଇଛି ନା କ'ଣ? କି ଅବସ୍ଥାରେ ବାଡ଼େଇଛ ମ ତମେ? ଆଏ ସେ କରିବା କଥା ନା, ତାଙ୍କର କ'ଣ ଅଛି? ଯେତେ ପଲିସି ଲୋକସଭାରେ, ଯେତେ ବିଲ୍ ଲୋକସଭାରେ, ସବୁଥିରେ ପା ସେ ଆଗୁଆ ଯାଇ ଭୋଟ ଦେଉଛନ୍ତି। ସେଗୁଡ଼ାକୁ କ'ଣ କହିବ?
ଆଉ ଏଠି କେନ୍ଦ୍ର ଅବହେଳା
ଏଗୁଡ଼ାକୁ ଲଜ୍ଜା ଅଛି? ଖାଲି ଭୋଟ ପାଇଁ ଡ୍ରାମା ଇଏ। ଏ ଆଗରେ ଭୋଟ, ଏଟା ଖାଲି ଅଭିନୟ। ଥାନା ଘେରଉ, ତହସିଲ ଘେରଉ, ବିଡ଼ିଓ ଘେରଉ, ଏ ରାଜ୍ୟପାଳ ଘେରଉ।
ରାଜ୍ୟପାଳ।
ଏ ଯେଉଁ ବାଡ଼ିଆ ବାଡ଼ି ହେଲେ କି ମାଡ଼! ଓହୋ, ପୁଲିସ ବାଲା କ'ଣ କୁଡ଼େଇଛ? କୁଡ଼େଇଲ କୁଡ଼େଇଲ, ତାକୁ ନେଇ ଜେଲରେ ପୁରେଇଦେଲ, ଲଜ୍ଜା। ଆଉ ଭାଇ ତ ମାନେ ଇଏ ବିଜେପି ଭାଇ ଭଉଣୀ କି ମାଡ଼ ମାରିଛ ମୋ ପୁଲିସ କି ଥୋବଣି ଫଟେଇ ଦେଇଛ ଗଣ୍ଡା ପୁଲିସର। ଗୋଟେ ଭଉଣୀର ଥୋବଣି ନାହିଁ, ଦାନ୍ତ ଝଡ଼ି ଯାଇଛି ନା କ'ଣ? କି ଅବସ୍ଥାରେ ବାଡ଼େଇଛ ମ ତମେ? ଇଏ ଧୁମ୍ ବାଡ଼େଇଛନ୍ତି, ସେ ଧୁମ୍ ବାଡ଼େଇଛନ୍ତି। ବାଡ଼େଇ ହେବାର କାରଣ ହେଉଛି କପିଳନାଥ ଦିଅଁ ତାଲା ପଡ଼ିଛନ୍ତି, 7 ଦିନ ହେଇଗଲା,
ତାର କଣ ପ୍ରତିକାର ହବ?
କିଛି ନାହିଁ। ଏ ଅପାରଗ ସରକାର। ନୂଆ ଚିଫ୍ ସେକ୍ରେଟାରୀ, ତାକୁ ଆମେ କହିଲୁ ତୁରନ୍ତ ହସ୍ତକ୍ଷେପ କର। ଲଜ୍ଜା।
ତାହେଲେ ଏ ବର୍ଷ ବି ଗଲା ହାଣ୍ଡି ଭଣ୍ଡା।
ଏ ଯାହା ସେ କଥା ଗଲାଣି, ସ୍ୱୟଂ ନିଜେ କପିଳନାଥ ଦାନ୍ତ ଘଷି ନାହାନ୍ତି, ତାଲା ପଡ଼ିକି ଅଛନ୍ତି ତା ଭିତରେ। ଆମେ ଖାଇ ପିଇ ଶୋଇଛୁ, ଚିଫ୍ ସେକ୍ରେଟାରୀ ଖାଇ ପିଇ ଶୋଇଲେଣି, ଲ ସେକ୍ରେଟାରୀ ଖାଇ ପିଇ ଶୋଇଲେଣି, ଲ ଏଣ୍ଡୋମେଣ୍ଟ କମିଶନର ଖାଇକି ଶୋଇଲେଣି, ଦିଅଁ ତାଲା ପଡ଼ିଛନ୍ତି। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। କପିଳନାଥ ତାଲା ପଡ଼ିଛନ୍ତି ଏପର୍ଯ୍ୟନ୍ତ। ତୁରନ୍ତ ମୁଖ୍ୟମନ୍ତ୍ରୀ, chief secretary, DG police, law secretary, commission, endowment ହସ୍ତକ୍ଷେପ କରି ନୀତି କେମିତି ଆରମ୍ଭ ହେବ କପିଳନାଥଙ୍କର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛି।